ନା ଅନ୍ନପୂର୍ଣ୍ଣା ସାହୁ।
କ'ଣ ହେଇଛି ଏଇ ମଇଦୁର ଥାନା, କ'ଣ ପାଇଁ ଆସିଛନ୍ତି?
ଆମର ଗୋଟେ ରିଲେ ଘର ପାଖରେ ଲୋକ ଜଣଙ୍କର ମୋବାଇଲଟା ଚୋରି ହେଇଯାଇଛି। ମୁଁ 3:30 ବେଳେ ଆମ ଘର ପାଖରେ ଠିଆ ହେଇଥିଲି। ସେ ଲୋକ ଆସିଲା, ଆସିକିନି ମୋବାଇଲଟା କି ତା ଘରେ ପଶିକି ଯେତେବେଳେ ଧଡ଼କିନି ପଳେଇଗଲା, ମୋତେ ସନ୍ଦେହ ଲାଗିଲା ଚୋର ବୋଲି। ମୁଁ ଯାଇ ତାଙ୍କୁ କହିଲି ଯେ ତମ ଘରେ ସେ ଲୋକଟା କ'ଣ ପଶିଥିଲା, ପଳେଇ ଆଇଲା, କ'ଣ ନେଇଛି କି? ତାପରେ ସେ ଘରକୁ ଆସି ଦେଖିଲା ବେଳକୁ ମୋବାଇଲ ନାହିଁ, ମୋବାଇଲ ନାହିଁ। ତାକୁ ଧରିକି ମାନେ ଧରିଲୁ, ଧରିକି ପୋଲିସ ହାତରେ ଦେଇଛୁ। ଆଉ ତଥାପି ସେ ମାନୁନି, ନେଇଛି ମୋବାଇଲ। ପ୍ରୁଫ୍ ବାହାରିଲା ତା ପାଖରୁ ମୋବାଇଲ ଅଛି।
ଫେରେଇଲେ ନା ଫେରେଇଲେନି?
ନାଇଁ, ମୋବାଇଲ ପୋଲିସ ନେଇ ଆସିଛନ୍ତି, ସିଏ ବି ଆସି।
ମୋବାଇଲ କେସ୍ରେ ଆସିଛନ୍ତି?
ହଁ ଆଜ୍ଞା, ହଁ।
ଆପଣ ମୋବାଇଲ କେସ୍ରେ ଆସିଛନ୍ତି?
ଆଜ୍ଞା।
ପରିଚୟଟା?
ବବିତା ସ୍ୱାଇଁ।
ଆଉ କ'ଣ ହେଇଛି ଆଜି ଯୋଉ ଥାନାକୁ ଯୋଉ ମୋବାଇଲ ଚୋରି କେସ୍ ବ୍ୟତୀତ ତମ କଲୋନୀର ଯାହା ନାଁରେ ଆଲିଗେସନ?
ଆମ ଘର ପାଖରେ ଘର, ପଡ଼ିଶା ଘର। ସିଏ ଛୁଆ ପିଲା, ମୁଁ ତ କାଲି ନଥିନି, କ'ଣ ହେଇଛି ମୁଁ ଆରଡ଼ି ଯାଇଥିନି। ଆଜି ଆସିଲା ବେଳକୁ ସେ ମୋ ଆଗରେ କହୁଥିଲା ଯେ କହିବା ଭିତରେ ସିଏ ଆସିକିରି ଖରାପ ଭାଷା କୁହା କହି ହେଲେ, ଖରାପ ଭାଷା କହିକିରି ତାକୁ କହିବାରୁ ମୁଁ ସେଇଠୁ ତାକୁ ବିରୋଧୀ କଲି। ମୁଁ କହିଲି, କାହିଁ ଆମ ବ୍ଲକ ଭିତରେ ତ ତମ ଭାଇ କାହିଁ ଆସିକି ଚୋରି କରିବ? ଏଇଭଳିଆ ଆମେ କହିବାରୁ ସେଇଠୁ ସୋଦା ପକା କରୁଛି। ଆଉ ସୋଦା ପକା ମାରିବା ପାଇଁ ଆସିବାରୁ ମୁଁ ଧରିଥିନି, ଆଉ ଆକୁ ଧରିନି। ସେ ମାରିବା ପାଇଁ ଆସିବାରୁ ମୁଁ ଇଏ ବୋହୂଟାକୁ ମୁଁ ଧଇନି।
ସେ ସ୍ତ୍ରୀ ଲୋକ ପାଇଁ ଆପଣ ଅସୁରକ୍ଷିତ ମନେ କରୁଛନ୍ତି? କ'ଣ ଅନୈତିକ କାର୍ଯ୍ୟ ହେଉଛି ଆମେ ଶୁଣିବାକୁ, କ'ଣ ଅନୈତିକ କାର୍ଯ୍ୟ ଚାଲୁଛି?
ସିଏ ତାଙ୍କର କ'ଣ କରୁଛନ୍ତି ଆମେ ତ ଇଏ ଆମର ପରିସ୍ଥିତି ଆମ ଉପରକୁ ଆସିବାରୁ ଆମେ ଜାଣିବାରୁ ଇଏ ହେଲା ନା ଆଉ।
ସେ ଜାଗାରେ କ'ଣ ଅନିୟମିତ କାମ ଚାଲିଛି ଲେଖାଯାଉଛି ଏଫଆଇଆରରେ, ଅନିୟମିତ କାମ ତା ଭିତରେ ଚାଲିଛି।
ସେ କ'ଣ କରୁଛି, ସେ ଘର ଭିତରେ କ'ଣ କରୁଛି ଆମେ ଆଉ କେମିତି ଜାଣିମୁ ଯେ? ଆମେ ତ ଅଲଗା ବ୍ଲକରେ ରହିଛୁ ନା। ସିଏ ଆମ ବ୍ଲକକୁ ଆସିବାରୁ ଆମେ ତାଙ୍କୁ ଚିହ୍ନିନୁ, ଆମେ ତ ଆଗେ ଜାଣିନଥିଲୁ ନା। ସେ ଆସିବାରୁ ଇଏ ହେଉଛି ନା, ସେ ଆଜି ଇଏ।
ଆପଣ ଏବେ ବର୍ତ୍ତମାନ କ'ଣ ପୋଲିସ?
ସିଏ ଆମେ କହୁଛୁ ସୁରକ୍ଷା ରହିବା ପାଇଁ, କେମିତି ଆମେ ପିଲା ଛୁଆ ଧରିକିରି। କ'ଣ ହେଲା?
ଆପଣ ତାଙ୍କୁ ଡରୁଛନ୍ତି?
ନା, ଡରିମୁ କାହିଁକି? ଡରିମୁନି। ଆମ ପିଲା ଛୁଆ, ହଁ, ଡରୁଛୁ।
ସୁରକ୍ଷା ଚାହୁଁଛୁ।
ହଁ, ସୁରକ୍ଷା ଚାହୁଁଛୁ।
ଠିକ୍ ଅଛି।